ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଓଡ଼ିଆ ପାଲା ଭକ୍ତ ସାଲବେଗ। ପ୍ରସ୍ତୁତ କରିଛନ୍ତି ଗାୟକ ତରୁଣ ପ୍ରଦ୍ୟୁମ୍ନ କୁମାର ପାତ୍ର। ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଆଉ ଥା ଥା ନାହିଁ କି ମା ନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପଣ୍ଡିତେ, ବ୍ରାହ୍ମଣ ଘରର ଝିଅ କଳସୀ ଧରିଛି, କହି ଦେଖିକି ଭାବିଲା, କେବଳ କଳସୀକି କହିଲା, କଳସୀ ଲୋ,
ପଣ୍ଡିତେ, ଚବ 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 ଚବ।
ଶତବାର ଭୋଗ ରାହୁ ରହିବ, ଚିରସ୍ଥିର ହବ ବିଜୁଳି।
ବିଜୁଳି ବିଜୁଳି।
ରାହୁ କେତୁ ଯୋଡ଼ିଏ ଗ୍ରହ, ଏ ଗ୍ରହ ନାମରେ ଜମା ବାର ନାହିଁ ଲୋ କଳସୀ।
ହଁ, କଳସୀ।
କହିଲା, ହେ କଳସୀ, ଖାଲି ସେତିକି ନୁହେଁ, ଯଦି ରାହୁ କେତୁ ନାମରେ ସାତ ବାର ଭୋଗ ହୁଏ।
କଳସୀ,
ଝିଅ ଭାବୁଛି ରାଜା ଲାଲବେଗଙ୍କୁ ଦେଖିକି କଣ ଭାବିଲା?
ଦେଖିକିରି କଣ?
ଆକାଶ ମାର୍ଗର ତାରା ଗୁଡ଼ିକ ଯେ ଗଣିକି ସଂଖ୍ୟା କରିପାରେ ଲୋ କଳସୀ। ତା କଳସୀ, ଖାଲି ସେତିକି ନୁହେଁ, ସମୁଦ୍ର ବାଲିତକ ଯେ ଗଣିକି ସଂଖ୍ୟା କରିପାରେ, ବଣିଆ ତିଆରି କରିଥିବା ସୁନା ଫୁଲର ଯଦି ସୌଗନ୍ଧ ବାହାରେ।
ହଁ, ବାହାରେ, ବାହାରେ,
ହେ କଳସୀ, ସେତିକି ନୁହେଁ, ଶୁକ ବୋଲନ୍ତେ ଶୁଆ, ଶୁଆ ଯେପରି ଅହରହ ବସି ରାଧାକୃଷ୍ଣଙ୍କର ନାମ ଜପ କରେ, ଯଦି କୋଇଲି ଅହରହ ବସି ରାଧାକୃଷ୍ଣଙ୍କର ନାମ ଜପ କରିବ, ଯଦି ଏତେ କଥା ସମ୍ଭବ ହବ, ହେ କଳସୀ ଲୋ, ନିଶ୍ଚିନ୍ତ ଏ ନାଗର ମୋର ଭେଟ ହୋଇବ।
ହଁ,
ମାମାନ ସମସ୍ତେ ଟିକେ ଶୁଣନ୍ତୁ। ପାଲା ହଉଛି ଲୋକଶିକ୍ଷା କାର୍ଯ୍ୟକ୍ରମ।
ବେଶ ବେଶ।
ପାଲା ମାଧ୍ୟମରେ କିଛି ଶିଖିବା।
ହଁ,
ସମୟ ଥିଲା, ସମୟ କଣ ନା ଯଦି ଏମିତିଆ ସମୟ ଥିଲା, ଯଦି କିଛି ଆଜ୍ଞା ପୁଅମାନେ ଏକାଠି ଥିବେ, ମା ଲୋ ଝିଅମାନେ ଟିକେ ଆସିବା ପାଇଁ କୁଣ୍ଠାବୋଧ କରୁଥିଲେ ବା ଭୟ କରୁଥିଲେ।
ଓ,
ମା, ଠିକ ନା ଭୁଲ? ହେଲେ ବର୍ତ୍ତମାନର ସମୟ ଯଦି ଝିଅମାନେ ଏକାଠି ଅଛନ୍ତି, ପୁଅମାନେ ବି ଆସିବା ପାଇଁ ଭୟ କଲେଣି।
ଭୟ କଲେଣି। ଇରେ କାହା?
ବର୍ତ୍ତମାନ ସମୟ ଯାଇ ସେଇଠି ପହଞ୍ଚିଲା। ତା ଅର୍ଥ ମୁଁ କାହିଁକି କଥା କହିଲି?
କାହିଁକି?
ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଲା।
ହଁ, ସେତେବେଳେ ସେଇ
ରହ, ଯୁଗ କଣ ପରିବର୍ତ୍ତନ ହେଲା?
କଣ?
ମା ଲୋ, ବାଟ ବାଟ ହେଲା, ତୁଠ ତୁଠ ହେଲା, ମଣିଷ ଲୋକ ହେଇଗଲେ, ମାନବ ଲୋକ ହେଇଗଲେ, ନର ବି ଲୋକ ହେଇଗଲେ। ଯେତେବେଳେ ମାନବ ବା ନରମାନେ ବା ମନୁଷ୍ୟମାନେ ଲୋକ ହେଇଗଲେ, ବାଟଟା ଅବାଟ, ତୁଠ ଅତୁଠ। ବାପା କଥା ସାରେ ଭାଇ ପୁଅ ମାନିଲାନି, ମା ଲୋ ମା କଥା ଝିଅ ମାନିଲାନି।
ନା,
ଠିକ ନା ଭୁଲ? କାହିଁକି ମୁଁ କଥା କହୁଛି ଆପଣ ଟିକେ ଅନୁଭବ କରନ୍ତୁ। ପ୍ରମାଣ ଦରକାର ନା ନାଇଁ? ପ୍ରମାଣ ନାହିଁ ମାନେ କିଛି ନାହିଁ। ସତ୍ୟ ଯୁଗରେ ସାର୍ ଜଣେ ନାରୀ, ସେ କିଏ ନା ଦୁର୍ଗତି ନାଶିନୀ ମା ଦୁର୍ଗା।
ଦୁର୍ଗା।
ମା ଦୁର୍ଗା ମହିଷାସୁରର ଗର୍ବ ସହି ପାରିଲେନି। ମହିଷାସୁରକୁ ମାରିବା ପାଇଁ ଏକୁଟିଆ ଜଣେ ନାରୀ ସିଏ ସତ୍ୟ ଯୁଗରେ କେଶ ମୁକୁଳା କରିଦେଲେ।
ବେଶ ବେଶ।
କହିଲେ ଇଏ ମୋହିନୀ ରୂପକୁ ଧାରଣ କଲେ, କହିଲେ ଆକୁ ମୁଁ ଛାଡ଼ିବିନି।
ମୋହିନୀ ରୂପକୁ ଧାରଣ କରି ମାଇଲେ ମାଇଲେ ତାକୁ।
ଏକୁଟିଆ ଜଣେ ନାରୀ ମା, ଆପଣମାନେ ସମସ୍ତେ ଶୁଣିଥାନ୍ତୁ ପୁରାଣର କଥା।
ହଁ,
ଆପଣମାନେ ଖସି ଆସନ୍ତୁ ଯୁଗ ତ୍ରେତୟାକୁ। ତ୍ରେତୟା ଯୁଗରେ ଜଣେ ନାରୀ, ସେ ହେଲେ ଜନକ ନନ୍ଦିନୀ ମା ସୀତା।
ସୀତା ସୀତା।
ରାବଣ ଚୋରି କଲା, ପୁରାଣରେ ଆପଣମାନେ ସମସ୍ତେ ଶୁଣିଛନ୍ତି।
ହଁ,
ତିନି ଗାର କାଟିକି ଲକ୍ଷ୍ମଣ ଚାଲିଗଲେ, ହେଲେ ରାବଣ ମାୟା ବେଶରେ ଗଲେ ନା ନାଇଁ?
ହଁ,
ହଁ, ମାରିଚ ରାକ୍ଷସ ବେଶରେ ଗଲେ। କ୍ୟାମେରା ଚାଲିଛି ଠିକ। ମାରିଚ ରାକ୍ଷସ ବେଶରେ ଯାଇ ଚୋରି କଲେ କାହାକୁ ନା ସୀତାଙ୍କୁ।
ବେଶ।
ଯେତେବେଳେ ଚୋରି କଲେ, ଅଶୋକ ବନରେ ମା ସୀତାଙ୍କୁ ରଖିଲେ। ହେଲେ ମା ସୀତାଙ୍କ ନୟନରୁ ନୀର ଝରିଲା, ମା ସୀତା କାନ୍ଦିଲେ। ଯେତେବେଳେ ମା ସୀତା କାନ୍ଦିଲେ, ଇଏ ଲୁହଟା ଏମିତି ଝରିଲା ଆଜ୍ଞା, ଲୁହଟା ଆଉ ରଖିବ କି ରାବଣକୁ?
ନାରୀ ନିଶ୍ୱାସ ନାଗ ସାପ ନିଶ୍ୱାସ। ଆମ ବୁଢୀକି ମୁଁ ବନ୍ଦ କର, ତୁ ନିଶ୍ୱାସ ଛୋଟିଆ କି ନବୁ, ନହେଲେ ମୁଁ ତୋ ପାଖରେ ଅଛି, ନାଗ ଭଳିଆ ମତେ ଦଂଶିବ।
ମା ମାନେ ସମସ୍ତେ ଶୁଣ, ସୀତା ମାଙ୍କର ନୟନର ନୀରରେ ରାବଣ ମଲେ, ଲଙ୍କାପୁର ବିଧ୍ୱଂସ ପାଇଲା।
ହଁ,
ଆପଣମାନେ ପୁରାଣରେ କଥା ଶୁଣିଛନ୍ତି।
ଆଜ୍ଞା।
ଆପଣମାନେ ଖସି ଆସନ୍ତୁ ଯୁଗ ଦ୍ୱାପରକୁ।
ଦୁଷ୍ଟ ବିନାଶ ଲାଗି ଜଣିଏ
ଦ୍ୱାପର ଯୁଗରେ ଜଣେ ନାରୀ ବି ସେ ହେଲେ ଦ୍ରୌପଦୀ ମା, ସେ ହେଲେ ଯାଜ୍ଞସେନୀ।
ଦ୍ରୌପଦୀ। ହଁ,
ସେ ହଉଛନ୍ତି କିଏ?
କୃଷ୍ଣ।
କୃଷ୍ଣା।
କୃଷ୍ଣା ବା କୃଷ୍ଣା, ପାଞ୍ଚାଳି, ଏମିତି କେତେ ନାଁ ଅଛି।
ପାଞ୍ଚାଳି,
ମୋ ବିଚାରକ ମଣ୍ଡଳୀ, ଆପଣମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ। ଦୁଶାସନ ବସ୍ତ୍ର ଟାଣିଲା କୁରୁ ସଭାରେ, ଉଲଗ୍ନ ହେବେ, ନାରୀ ସମାଜ ଆଜ୍ଞା କଳଙ୍କିତ ହବ ନା ନାଇଁ?
ନାଇଁ ନାଇଁ ନାଇଁ,
ଦ୍ରୌପଦୀ ମା ଚିନ୍ତା କଲେ, ଗୋଟିଏ ହାତରେ ଲୁଗାକୁ ଭିଡ଼ିକି ଧଇଲେ, ମା ଉଲଗ୍ନ ହେଲେ ଲାଜ ଲାଗିବ, ଭିଡ଼ିକି ଧଇଲେ ଗୋଟିଏ ହାତରେ ଲୁଗାକୁ, ଆଉ ଗୋଟିଏ ହାତ ଟେକିଲେ, କହିଲେ ହେ ପ୍ରଭୁ ଭଗବାନ କୃଷ୍ଣ, ତୁମେ ରକ୍ଷା କର।
ଆଉ ଗୋଟେ ହାତ ଟେକିଲେ ରକ୍ଷା କର।
ନା ନାଇଁ, ତୁମ ବ୍ୟତୀତ କେହି ରକ୍ଷା କରିପାରିବେନି। ଆପଣ ପରା କହିଛନ୍ତି। ଦ୍ରୌପଦୀ କହିଲେ ସେଇଠି, କହିଲେ ଇଏ କରି କରାଉ ଥାଇ ମୁଇଁ, ଇଏ ମୋ ବିନୁ ଅନ୍ୟ ଗତି ନାହିଁ, କହିଲେ ଏ ମୋ ବିନୁ ଅନ୍ୟ ଗତି, ସେଇ ହଉ ହଉ, ଇଏ ମୋ ବିନୁ। ଦ୍ରୌପଦୀ କହିଲେ ପ୍ରଭୁ ଆପଣ କହିଛନ୍ତି କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ଯାହା ତ କରିବେ ଆପଣ କରିବେ, ଆପଣଙ୍କ ବ୍ୟତୀତ କେହି କିଛି କରିପାରିବେନି।
ହେ କୃଷ୍ଣ, ମୁଁ ତୁମ
ରକ୍ଷା କରିବାର ଦାୟିତ୍ୱ ହେଉଛି ଆପଣଙ୍କର।
ହଁ,
ଆପଣ ଯଦି ରଖିଲେ ରଖିବେ, ନହେଲେ ମତେ ଲଜ୍ଜା ଦବା କଥାର ଦେବେ।
ବେଶ ବେଶ ବେଶ,
ଗୋଟିଏ ହାତରେ ମାଡ଼ି ବସିଛନ୍ତି ଲୁଗାକୁ, ଆଉ ଗୋଟିଏ ହାତ ତ ପ୍ରଭୁଙ୍କ ପାଖରେ ଅଛି।
ହଁ,
ପ୍ରଭୁ ଆଜ୍ଞା ସେଇଠି ଦେଖ ସୂଚେଇଲେ କାହାକୁ ନା ଦ୍ରୌପଦୀଙ୍କି।
ଅନ୍ତର୍ଯାମୀ, ହଁ
କହିଲେ ହେ ଦ୍ରୌପଦୀ, କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ, କର୍ମ କରିଲେ କ୍ଷୟ, କର୍ମ କରିଲେ। ଓଡ଼ିଆ ଭାଗବତର ପଦ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ।
ହଁ,
ଦ୍ରୌପଦୀ କହିଲେ, ଏ ଦ୍ରୌପଦୀ କି କହିଲେ କୃଷ୍ଣ, କହିଲେ ହେ ଦ୍ରୌପଦୀ, ଅକର୍ମରେ ବାସୁଦେବ ପ୍ରୀତି ହୁଅନ୍ତି, କର୍ମ କରିଲେ କ୍ଷୟ ଯାଆନ୍ତି।
ହଁ ହଁ, ବେଶ, ହେ, ହଁ
ତୁମେ ତ ତୁମ କର୍ମରେ ବ୍ୟସ୍ତ, ତା ଅର୍ଥ ଉଲଗ୍ନ ହେଇଯିବ, ଲାଜ ଲାଗିବ, ସେଥିପାଇଁ ଲୁଗାକୁ ଗୋଟିଏ ହାତରେ ଭିଡ଼ିକି ଧରିଛ।
ହଁ ହଁ,
ଯଦି ତୁମ କର୍ମରେ ବ୍ୟସ୍ତ, ମୋତେ ଡାକି କିଛି ଲାଭ ନାହିଁ। ଯଦି ମୋତେ ଡାକୁଛ, ତୁମ ଲୁଗା କାନି ଛାଡ଼, ଦୁଇ ହାତ ଟେକି ଦିଅ।
ଦୁଇ ହାତ
ସେଇଠି ଭାଗବତ କୁହେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦ ସେ ବିହରେ। ହଉ ହଉ, କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦେ ସେ ବିହରେ। ଏ ଆତ୍ମା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବଟି। କହିଲେ ହେ ଦ୍ରୌପଦୀ, ହେ ଦ୍ରୌପଦୀ, କହିଲେ ଇଏ ଯେ ମତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝଇ, ମୁଁ ତାର କହିଲା ଯେ ମତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝଇ।
ବେଶ, ବୁଝାଇ ବୁଝାଇ,
ହେ ଦ୍ରୌପଦୀ, ସବୁ ହଉଛି ତୁମ ଇଚ୍ଛା, ମୋ ଇଚ୍ଛା କିଛି ନୁହେଁ।
ନାଇଁ ନାଇଁ,
କେବଳ ମୋର କଥା ହେଲା ସୂଚେଇବା ତୁମକୁ, ବା ମୋ ଧର୍ମ ହେଲା ତୁମକୁ ସୂଚେଇବା।
ହଁ ହଁ, ହେଲା ଦ୍ୱାପରେ ଗଲା ଏକ
ହେ ରହ, ଗଣ୍ଡଗୋଳ କରନା ବାପା, ସଇତା ସମୟ କେତେବେଳେ କୁଆଡ଼େ ଗଲା।
ସମୟ ପଳଉଛି।
ସମୟ ମୂଲ୍ୟବାନ ବଳବାନ, ସମୟର ମୂଲ୍ୟ ଟିକେ ବୁଝିବାକୁ ବାପା ଚେଷ୍ଟା କର।
ବେଶ,
ବିଚାର କରନ୍ତୁ ବିଚାରକ ମଣ୍ଡଳୀ।
ମେସିନ ଧକ ଧକ ହଉଛି।
ଦୁଇ ହାତ ଟେକି ଦେଲେ କିଏ ସେନା ଦ୍ରୌପଦୀ। ଗୋଟିଏ ନୁହଁ କୋଟିଏ ବସ୍ତ୍ର ଯୋଗେଇ ଦେଲେ ଭଗବାନ କୃଷ୍ଣ। ଦୁଶାସନ ଯେତେ ବସ୍ତ୍ର ଟାଣିଲେ ବି ଉଲଗ୍ନ କରିପାରିଲେନି। ହେ ବାପା ମା, ରଖେ ହରି ମାଲୋ ମାରେ କିଏ? ନା ମାରେ ହରି ରଖେ କିଏ? ଆପଣମାନେ ଚାହିଁଲେ ଆଜ୍ଞା ମୋତେ ମାରିପାରିବେନି, ଯଦି ପ୍ରଭୁଙ୍କର ଆଶୀର୍ବାଦ ଥାଏ। ହେ ମା ମାନ, ଯଦି ଆପଣମାନେ ଚାହିଁବେ ମତେ ସିନା ମାରିପାରିବେନି, ଯଦି ପ୍ରଭୁଙ୍କର ଆଶୀର୍ବାଦ ମୋ ପ୍ରତି ଭାଷାରେ ନଥିବ, ଆପଣ ଚାହିଁଲେ ମଧ୍ୟ ମା ମତେ ରଖିପାରିବେ ନାହିଁ।
ନିଶ୍ୱାସ ଥପ କରି ବନ୍ଦ ହେଇ ମରିଯିବ।
ରହିଥା, ଗଣ୍ଡଗୋଳ କରନା। ବର୍ତ୍ତମାନ ଯୁଗ ହଉଛି କଳି। ଆପଣମାନଙ୍କୁ କଳି ଯୁଗ କଥା ଟିକେ କହିଦଉଛି।
ହଁ, ଅଳ୍ପ
ତିନି ଯୁଗରେ ସିନା ଜଣେ ଜଣେ ନାରୀ ଆଜ୍ଞା ଲୋ ମା କେଶ ମୁକୁଳା କଲେ ଦୁଷ୍ଟକୁ ମାରିବା ପାଇଁ। ମା ହେଲେ କଳି ଯୁଗରେ ଜଣେ ନାରୀ କେଶ ମୁକୁଳା କରୁଛି, ମା ମତେ କ୍ଷମା ଦବ, ପାଲା କରିବାକୁ ପେଣ୍ଡାଲକୁ ଆସିଛି, ଆପଣଙ୍କ କଥା ଟିକେ ନ କହିଲେ ଛାତି ଫାଟିଯିବ।
କଳିଯୁଗରେ ହଁ ହଁ
ମା ମାନେ ମୁଁ କହୁନି, ଅଚ୍ୟୁତ ଲେଖିଲେ, କହିଲେ ନାରୀ କରିବେ ମୁକୁଳା କେଶ,
ନାରୀ କରିବେ ମୁକୁଳା,
ନାରୀ କରିବେ ମୁକୁଳା କେଶ, ଏଣିକି ଅଚ୍ୟୁତ କରିବେ କିସ, ଏଣିକି ଅଚ୍ୟୁତ କରିବେ କିସ? ଯୁଗ ହୋଇଗଲା ଓଲଟା ମାଲୋ, ଯୁଗ ହୋଇଗଲା ଓଲଟା, ଶାଶୁ ପିନ୍ଧିଲଣି ବୋହୁ ପାଲଟା, ଇଏ ଶାଶୁ ପିନ୍ଧିଲଣି ବୋହୁ ପାଲଟା, ଚଢିଲଣି ଶାଶୁ ମଥାରେ। ମାଲୋ ଭାରତ ସଂସ୍କୃତି ଓଢ଼ଣା, ମା ମାନେ ନାରୀ କଲଣି ଘୁରୁଣା, ଶାଢୀ ଛାଡି ପିନ୍ଧିଲେ ଲାଇଲନ, ଗାଡି ଚଢି ବୁଲିଲଣି ଟାଉନ। ଆଗେ ଗୁରୁ ଲାଗୁଥିଲା କୁଟିରେ, ଏବେ ଏ ସମ ହେଲେ ମଦ ଭାଟିରେ।
ଗୁରୁ ଲାଗୁଥିଲା କୁଟିରେ, ହେଲେ ମଦ ବାଟିରେ,
ଆଗେ ପିନ୍ଧୁଥିଲେ ଧୋତି ଚଦର,
ପିନ୍ଧୁଥିଲେ ଧୋତି ଚଦର,
ମାଲୋ ଏ ଚେକେ ଲୁଙ୍ଗିର ଆଦର।
ଲୁଙ୍ଗିର ଆଦର,
ଆଗେ ଘଷୁଥିଲେ ଦାନ୍ତ କାଠିରେ, ଆଗେ ଘଷୁଥିଲେ ଦାନ୍ତ କାଠିରେ, ମା ଏବେ ବ୍ରସ ପଶିଲା ପାଟିରେ।
ଏବେ ବସ ପଶିଲା ପାଟିରେ।
ଆରେ ଧୋତି କହୁଅଛି ଲୁଙ୍ଗି କି,
ସେଇ ସେଇ
ଧୋତି କହୁଅଛି ଲୁଙ୍ଗି କି,
ଧୋତି କହୁଅଛି ଲୁଙ୍ଗି।
ଆରେ ଚାଲ ଯିବା ଭାଇ ଟୁଙ୍ଗି କି, ଚାଲ ଯିବା ଭାଇ ଟୁଙ୍ଗି କି।
ତୋର ଏଇଟା କୋଉଠି ଥିଲା?
ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଭାଗବତ ଟୁଙ୍ଗି ଉଦ୍ଧାର ହେଲାଣି।
ଆଉ
ଆଇଲା ବେଳେ ସେ ଗାଁ ସେମୁଣ୍ଡରେ କଥାବାର୍ତ୍ତା ହଉଥିଲେ ଧୋତି ଲୁଙ୍ଗି। ଧୋତି କହୁଛି ଲୁଙ୍ଗି ଭାଇ ତୋ କାମ ସଇଲା, ଏଣିକି ତୁ ରଖ, ମୋ ସାଙ୍ଗରେ ଚାଲେ ଯିବା ଟୁଙ୍ଗିକି। ଭାଗବତ ଚର୍ଚ୍ଚା ହବ, ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା।
ତାର ତ ଓଲ୍ଡ is gold, ପୁରୁଣା ଜିନିଷ ପୁନର୍ବାର ନୂଆ ହେଇକି ବାହାରିବ।
ସେ ଯୋଉ
ଏ ଭାବୁକ ମଣ୍ଡଳୀ, ମୋ ମା ମାନ, ଏବେ କାହାଣୀ ଭିତରକୁ ଚାଲି ଆସନ୍ତୁ। ଲାଲ ବେଗ ଦେଖୁଛନ୍ତି ବ୍ରାହ୍ମଣ ଘରର ଝିଅକୁ, ବ୍ରାହ୍ମଣ ଘରର ଝିଅ ଦେଖୁଛି କାହାକୁ ନା ଲାଲ ବେଗକୁ। ପରସ୍ପରଙ୍କର ଭେଟା ଭେଟି ସିନା ହେଲା, ଭଗବାନଙ୍କର ଦର୍ଶନ ଆଜ୍ଞା ରହିଛି ବାକି। ଯେତେବେଳେ ମନ୍ତ୍ରୀଙ୍କ ସହ ଆଜ୍ଞା ଚାଲି ଆସିଲେ ଲାଲ ବେଗ ଝିଅର ପାଖକୁ, ସେତେବେଳକୁ ଆଜ୍ଞା ସଖୀମାନେ କିଏ କୁଆଡେ ଛତ୍ରଭଙ୍ଗ ଦେଇ ଚାଲିଗଲେ। ବ୍ରାହ୍ମଣ ଘରର ଝିଅ ଆଜ୍ଞା ଏକୁଟିଆ ଅଛି। ଏଇଠି କଅଁଳେଇକି ଦିପଦ ଡାକିଲେ କିଏ ସେ ନା ରାଜା ଲାଲ ବେଗ। ଗୋଟିଏ ପଦ ଓଡ଼ିଶୀ ନହେଲେ କଣ ମନ ଶାନ୍ତି ହବ? ଓଡ଼ିଶୀଟିଏ ହଉ, ତାପରେ ଯୁଆଡେ ଯିବା ଯିବା। ଆଜ୍ଞା ରାଜା ଲାଲ ବେଗ କଅଁଳେଇକି ବ୍ରାହ୍ମଣ ଘରର ଝିଅକୁ ଏକୁଟିଆ ଡାକିଲେ।
ବାୟକ ପୁଅ ବନମାଳୀ ପତି ହଉଛନ୍ତି ଗାୟକ ବିଶାରଦ ଭଳିଆ ଆସି ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି କେବଳ ଓଡ଼ିଶୀ।
ହଲଚଲ କରିଛନ୍ତି।
ତାରି ତାଙ୍କରି ବାଛୁରୀଟି ତମେ ଛୁଆ ବା।
ବାଛୁରୀ କଣ?
ଏ ଗଣ୍ଡଗୋଳ କରନା, ମୁଁ ସାରିକି ଯାଉନି। କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା ବ୍ରାହ୍ମଣ ଘରର ଝିଅର ମନକୁ ଟିକେ ପରିବର୍ତ୍ତନ କରୁଛନ୍ତି ରାଜା ଲାଲ ବେଗ। ହେ ସୁନ୍ଦରୀ, ଆସ, ଗୋଟିଏ ପଦ ମୋ ସହ କଥା ହୁଅ। ହେ ସୁନ୍ଦରୀ, ହେ ମୋ ହୃଦୟ, ହେ ମୋ ହୃଦୟ ମଣିମୟ ହାରାରେ ତୁହି ପରା,
ବା ବା ବା।
ହେ ମୋ ହୃଦୟ ମଣି,
ଚାପି ଚାପି।
ହେ ମୋ ହୃଦୟ ମଣିମୟ ହାରାରେ ମୋ ହୃଦୟ ମଣି, ହେ ମୋ ହୃଦୟ, ହେ ମୋ ହୃଦୟ ମଣିମୟ ହାରାରେ, ସେଇ ମଣି, ହେ ମୋ ହୃଦୟ ମଣି, ହେ ସହି ତୁ ମୋହର
ବା ବା।
ଝିଅର
ହଁ।
ବାଇକେ
ମନକୁ ପରିବର୍ତ୍ତନ କରିବା ପାଇଁ ର ପାଲାବାଲା ଟିକେ ନାହାନ୍ତି ଆଉ।
ସେ ପାଲାବାଲା ତାକୁ ପୋଷାକ
ଏ ପାଲା ବାଲା ଆଉ କି?
ନାହିଁ।
ବ୍ରାହ୍ମଣ ଘରର ଝିଅର ମନକୁ ପରିବର୍ତ୍ତନ କରିବା ପାଇଁ
ହଁ।
ରାଜା ଲାଲବେଗ ସିନା ବାହାରି ପଡ଼ିଲେ, ହେଲେ ବା କଣ ହବ,
ହଁ।
ଓହୋ,
ସଖୀମାନେ ଚାଲି ଯାଇଛନ୍ତି,
ଆଜ୍ଞା।
ବେଶ।
ଏକୁଟିଆ ରହିଯାଇଛି ବ୍ରାହ୍ମଣ ଘରର ଝିଅ।
ହଁ।
ମୌନେ ମୌନେ ସମ୍ମତି ଲକ୍ଷଣ।
ରାଜା ଟିକେ କଅଁଳେଇ ସଅଳେଇ ସିନା ଡାକିଲେ, କହିଲେ ହେ ସୁନ୍ଦରୀ,
ହଁ
ସୁନ୍ଦରୀ।
ମୋ ସହ ଦୁଇ ପଦ ଭଲରେ କଥା ହୁଅ,
ହଁ।
ହଁ ହଁ
ମୋ ସହ ଯଦି ଦୁଇ ପଦ ଭଲରେ କଥା ହବ ତୁମକୁ ମୁଁ ଘୋଡ଼ାରେ ବସେଇ ଦିଲ୍ଲୀ ସିଂହାସନ ନେବି,
ହଁ।
କଣ ହେଲା?
ରାଣୀ କରିକି ରଖିବି।
କାଇଁ ହଁ ମାରୁଛ କି?
ଆଉ କଣ କହିଲେ?
ଇଏ କଅଁଳିଆ ଡାକ ହେଲା।
ସାରିକିଆ ଯାଆନା ବାପାର ସମୟ ସ୍ୱଳ୍ପ,
ନ ଭାଙ୍ଗିଯିବ।
ନା ନାଇଁ, ମୋ କହିବା ନାଇଁ, ମୋ କହିବା କଥା
ସାରିକି ଆଉ ଯାଆନା, ଗଣ୍ଡଗୋଳ କରନା।
ହଁ, କୁହ।
ମା, ମାନେ ଆପଣ ନିଜେ ଚିନ୍ତା କଲେ ଏ କଅଁଳିଆ କଥା ହେଲା କି?
ଆଉ କେମିତି ହବ?
ହେ, କଅଁଳେଇକି ତ ଦି ପଦ କହିଦବ ଯେ ସିଏ ମୌନ ଭାଙ୍ଗି ମାଠିଆ ଭାଙ୍ଗିଦବା ଲୋକ, ସିଏ ସଜାଡ଼ିକି ଆଣି ଘରେ ଥୋଇବ।
ସୁନ୍ଦର ଦେଖ
ହଁ।
ଆମେ କଣ ଘର କରିଦୁ ନା ଆମ ଘରେ?
ବେହେରା, ଗଣ୍ଡଗୋଳ କରୁଛୁ ବୋଧେ, କଣ କହୁଛୁ ତୁ? କଣ
ନାଇଁ ନାଇଁ, ମୋ କହିବା କଥା ଆମ ଘରେ ମନମାଳିନ ହଉନି।
ହଁ, ହଉଛି।
ଏମିତି ସବୁ ଆମେ କଥା ଏମିତିଆ
ଏ ଏ
ବାଡ଼ିଆ ପିଟା ହେଇକିରି ତମେ ମନକୁ ଭୁଲେଇ ଦବ। କଅଁଳିଆ କଥା କେମିତି?
ହଁ, କେମିତି?
ବାୟକ ପୁଅ, ମୁଁ
ହଁ।
ପଦ ଟିକେ ଡେରି କରନା।
କଣ ଶିଖି ନାହିଁ?
ହଁ, କେମିତି ଦେଖି?
ମୁଁ ଶିଖିଛି।
ହଁ।
ଭଞ୍ଜ ଭଞ୍ଜଙ୍କ ଦୃଷ୍ଟି ପଡ଼ିଛି।
ହଁ। ହଁ।
କେମିତି?
ଭଞ୍ଜ।
ମାନେ ପୂର୍ବାଭାସ।
ହଁ।
ହାୟ ହାୟ ସୁନ୍ଦରୀ, ହେ ମୋର ପ୍ରିୟତମା ଅଳସୀ, ହାୟ ହାୟ ସୁନ୍ଦରୀ ଗୋ, ଭେରି ଗୁଡ ଗୁଡ ପେଣ୍ଠି, ଇଏ ମୁଁ ତମର ସିଏ ଡାକୁଛି ଗୋ।
ହୁଁ। ହଁ। ବାପା। ପୂର୍ବାଭାସ।
ଡାକିଲା
ହଁ।
ସଖୀରେ
ଦେଖିଲା।
ଆରେ ବାପା, ଆକୁ କିଏ ଭଞ୍ଜ ଲେଖିଲେ?
ଭଞ୍ଜ
ଆରେ କୋଉ ଭଞ୍ଜ ଲେଖିଲେ? ତୁମେ ଭରା ଭଞ୍ଜ।
ସଖୀ ଅଳପେ
ଆ ଗେଲେଇକି ଦେଖୁଛି ଆଉ।
ଗାୟକ ପୁଅ ଭୁଲ କହୁଛି? ଗାୟକଙ୍କ ମୁଣ୍ଡ ଆଜି ହେଡ କରିଦେବି।
ହଁ।
ମାରାଣୀ ସଖୀ ଅଳପେ।
ହଁ।
ଇରେ ବାପା, ପଦେ ନୁହଁ କି ଦିପାଦେ ନୁହଁ, ମାତ୍ର ଅକ୍ଷର ତିନୋଟି ଭିତରେ ସେ ମୋ ସାଙ୍ଗେ କଥାବାର୍ତ୍ତା କରିବ।
ଆଉ କେମିତି?
ଚାହାରେ
ନାହିଁ ରେ,
ସଖୀ ଚାହାରେ ସଖୀ ଚାହାରେ।
ନାହିଁ ରେ, ନାହିଁ ରେ।
ରମ କାଇଁ ମତେ କାଇଁ ଗୋଡ?
କୋଉଠି ବଦଳ ଖେଚେଡ଼ି।
ହଁ, ଆରେ ସାରେ, ସିଏ ତତେ ମନା କରୁଛି, ମୁଁ ଏଠି କଣ?
ଇରେ ତମ ସାରେ ପୁରା କଣ
ବେରା, ମୁଁ ତ ଯାହା କରିଥିଲି ତୁ ସେଇଆ କଲୁ, ଆଉ ଗଣ୍ଡଗୋଳ ବେଶୀ କଣ କଲୁ?
ନାଇଁ ସାରେ, କଥାଟା ସେଠି ନାହିଁ। ମତେ ଏମିତି କାହିଁ କଲି ପଚାରୁନାହାନ୍ତି?
ଆକୁ ଭଞ୍ଜ ଲେଖିଲେ?
ଭଞ୍ଜ ଲେଖୁଛନ୍ତି କବି ସୂର୍ଯ୍ୟ ବଳଦେବ।
କିଏ ଲେଖିଲେ? ଆଉ ଭଞ୍ଜ କବି ସୂର୍ଯ୍ୟ ବଳଦେବ ରଥ ଭଞ୍ଜ ନୁହେଁ।
ମୁଁ ଦେଖୁଛି, ମୁଁ ଦେଖନ୍ତୁ ମା, ମୋ ଗାୟକ ଠିକଣା ଜାଣିଛନ୍ତି। ମୁଁ ଜାଣିଛି ଭୁଲ ଭାଲ କିରି କହିବି, ସେ ଜାଣିଛନ୍ତି କି ନାହିଁ ଜଣା ପଡିଯିବ।
ହଁ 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 ହଁ, ତୁ ଭୁଲ କରିବୁ, ଆମେ ଠିକ କରିବୁ, ବାଉଳା କଲା ପରେ କହିବୁ ନାହିଁ ଆମେ ଏଇଟା ଠିକ କଲୁ।
କବି ସୂର୍ଯ୍ୟ ବଳଦେବ ଖେଳା ଖଞ୍ଜରିତ ନୟନା
ଧୀରେ ଧୀରେ।
ଅଳପେ ଚାରେ।
ଇଏ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।